ନିଶ୍ଚିନ୍ତକୋଇଲିଠାରେ ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ଡ଼୍ରାଇଭର ଭାଇମାନେ 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଜାରି ରଖିଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା, ବାରମ୍ବାର ଆନ୍ଦୋଳନ କଲେ ବି ସରକାର ଦାବି ନ ଶୁଣିବା ଆଦି ବହୁ ଅଭିଯୋଗ କରିଥିଲେ ଡ଼୍ରାଇଭର ଭାଇ। ମୁଖ୍ୟ ଦାବି ଯେମିତି ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଦାନ ଏବଂ ପେନ୍ସନ୍ ଭଳି ଅନେକ ଦାବି ରଖିଥିଲେ ଡ୍ରାଇଭରମାନେ। ଯେଉଁ ଡ୍ରାଇଭରମାନେ ଏହି ଧର୍ମଘଟରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଗାଡ଼ିକୁ ରାସ୍ତାରେ ଅଟକାଇ ଫୁଲମାଳ ଦେଇଥିବା ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି ସରକାର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ ବୋଲି କହିଥିଲେ ଡ୍ରାଇଭର।
ଓଡ଼ିଶା ଡ୍ରାଇଭର ମହାସଂଘ, ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘ, ନିଶ୍ଚିନ୍ତକୋଇଲି।
ବାଜିବ ପଛରେ।
ଭାଇ, ଆପଣଙ୍କୁ ସ୍ୱାଗତ। ଏ ଯୋଉ ଧର୍ମଘଟକୁ ହେଲା, ଯାଅ ଯାଅ।
ଗାଡ଼ି ସାଇଡ୍ କରିଦିଅନ୍ତୁ, ଗାଡ଼ିରୁ ଓହ୍ଲେଇନ୍ତୁ।
ଆମେ ବି ତମ ଭଳିଆ ଡ୍ରାଇଭର ହେଲା କି?
ଆମେ
ଗାଣ୍ଡି ବଡ଼।
ନାଇଁ, ତମେ ଚଲା, କିଛି ନାହିଁ ଭାଇ। ତମେ ଫୁଲହାର ଦେଇ ତମକୁ ସ୍ୱାଗତ କରା।
କଣ ପାଇଁ କରୁଛ?
ସମସ୍ତ ରାଜ୍ୟବାସୀ ଦେଖନ୍ତୁ, ରାଜ୍ୟ ସରକାର ଦେଖନ୍ତୁ, ଆମେ ଆଜି ଡ୍ରାଇଭରମାନେ ନିଜର ସୁରକ୍ଷା ପାଇଁ ଏକତ୍ରିତ ହୋଇ ଆଜି ରାସ୍ତା ଉପରେ ଧର୍ମଘଟ କରିବାକୁ ବାଧ୍ୟ ହୋଇଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ?
ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଡ୍ରାଇଭରମାନଙ୍କର 10 ଦଫା ଦାବି ପରିପୂରଣ ନ କରନ୍ତି ଏବଂ ସେ ବିଷୟରେ ଆଲୋଚନା ନ କରନ୍ତି, ଆମେ ସେମିତି ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆନ୍ଦୋଳନ ଜାରି ରଖିବୁ।
ମାନେ ପୂର୍ବରୁ ଆସିଥିବେ, ଦେଖିଥିବେ, ଏଠି ଦୁଇ ତିନି ଜଣ ଡ୍ରାଇଭର ସେ ମଦ ପିଇ ଗାଡ଼ି ଚଲେଇକି ଆସୁଛନ୍ତି। ତାଙ୍କମାନଙ୍କ ପାଇଁ ଆଜି ଆମ ଡ୍ରାଇଭର ସମାଜ ଆଜି ମାନେ ନିନ୍ଦା ପାଉଛି। ସେଇମାନ ଆଜ୍ଞା, ସେମାନେ ଆମ ସଂଗଠନରେ ନାହାନ୍ତି, ସେମାନେ ଅଣସଂଗଠିତ ହେଇକି ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ଫୁଲହାର ଦଉଛୁ ଯେ ଆମେ ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଆଜି ଓହ୍ଲେଇ ପଡ଼ିଛି, କିନ୍ତୁ ଆପଣମାନେ ଆଜି ଗାଡ଼ି ଚଲାଉଛନ୍ତି। ତାଙ୍କୁ ଆମେ ଫୁଲହାର ଦେଉଛୁ, ସମ୍ମାନ ଦେଉଛୁ।
ଯେତେବେଳେ ପର୍ଯ୍ୟନ୍ତ ଆମର ସରକାର ଆମ ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର
କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।